ମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହେଇ ରହିଛି।
କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଶ୍ରୀକ୍ଷେତ୍ର ପୁରୀ, ନୀଳ ସମୁଦ୍ର, ଚିକମିକ ବାଲିଶଯ୍ୟା, ବଡ଼ଦାଣ୍ଡରେ ପସରା ମେଲି ବିକ୍ରି ହେଉଥିବା କାଠ ଜଗନ୍ନାଥ ଆଉ ରତ୍ନ ସିଂହାସନରେ ଶ୍ରୀ ମହାପ୍ରଭୁଙ୍କ ଚକା ଆଖି କେତେ ଆକର୍ଷଣୀୟ ସତେ।
କୋଠ ଭୋଗ ଖିଆ।
ପୁଣି ଭଜନ ସମ୍ରାଟ ଭିକାରୀ ବଳଙ୍କ ଭାବମୟ ଜଣାଣ ଓ ନୀଳ ଦୂର ଆକାଶରେ ଫରଫର ଉଡ଼ୁଥିବା ପତିତ ପାବନ ବାନାକୁ ଦେଖିଲେ ମନ ଶରୀର ପବିତ୍ର ରୋମାଞ୍ଚିତ ହୋଇଉଠେ।
ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ ଉଭା ହୋଇଲେଣି ଆସି।
ଏହି ପବିତ୍ର ଧାମର ଚମତ୍କାର ସଂସ୍କୃତି, ପରମ୍ପରା ଓ କଳାକୃତି ତ ବିଶ୍ୱପ୍ରସିଦ୍ଧ। ଆଉ ଏ ଜିଲ୍ଲାର ଏକ ଜଣାଶୁଣା ବ୍ଲକ ହେଉଛି ଅସ୍ତରଙ୍ଗ। ଅସ୍ତରଙ୍ଗ ବ୍ଲକର ଏକ ଗାଁ ଗଙ୍ଗପୁର। ବେପାର, ଚାଷବାସ ମୁଖ୍ୟତଃ ଏମାନଙ୍କ ଜୀବନ ଜୀବିକା। ଏମାନେ ଖୁବ୍ ଆତ୍ମନିର୍ଭରଶୀଳ ଆଉ ସମୟ ସ୍ରୋତରେ ଜୀବନ ଏଠି ସମୁଦ୍ରର ଢେଉ ପରି ଗଡ଼ି ଚାଲେ।
ନମସ୍କାର। ଆଜି କହିବି ଏକ ଛୋଟିଆ ଗାଁର କାହାଣୀ। ଏଇ ମାତ୍ର 4 ବର୍ଷ ତଳର କଥା, କାଲି ପରି ଲାଗୁଛି।
ମସିହା 2016, ଗଙ୍ଗପୁର ଗାଁର କୈଳାସ ଦାସଙ୍କ ଘର। ବେଶ ହସଖୁସିରେ ଚାଲୁଥିଲା ତାଙ୍କ ପରିବାର। ହଠାତ୍ ସେ ପରିବାର ଉପରକୁ ମାଡ଼ି ଆସିଲା ଏକ ଅଜଣା ବିପଦ। ପରିବାର ଓ ଗାଁ ଲୋକେ ସମସ୍ତେ ଏକାଠି ସାମ୍ନା କଲେ ସେ ବିପଦକୁ ବାରମ୍ବାର।
11 ବର୍ଷର ନିରୀହ କୋମଳ ଝିଅ ଗୁଡି ନିଜର ଉଜ୍ଜଳ ଭବିଷ୍ୟତକୁ ସିଏ ହରେଇବାକୁ ଯାଉଥିଲା। ତା କୋମଳ ଜୀବନରେ ସବୁକିଛି ଯେମିତି ଓଲଟ ପାଲଟ ହେବାକୁ ଯାଉଥିଲା।
ସେ ପିଲା ଯୁଆଡ଼େ ଯାଉଛି ସେଠି ନିଆଁ ଲାଗିଯାଉଛି।
ଗାଁ ଲୋକେ ଏସବୁ ଦେଖୁଥିଲେ ବି କିଛି କରିପାରୁନଥିଲେ। ଆଉ ଗୁଡିର କୋମଳ ମନରେ ଖୁବ୍ ଆଘାତଟେ ଲାଗିଥିଲା। ସେ ଭିତରେ ଭିତରେ ଦୁର୍ବଳ ହୋଇପଡ଼ୁଥିଲା। କେହି ଜାଣିପାରୁନଥିଲେ ଏମିତି କାହିଁ ଘଟୁଛି।
ଭୂତର ଯେଉଁ ସ୍ପିରିଟଟା ଅଛି, ସେ ଯାହାକୁ ଥରେ ଟଚ୍ କରିନେବ, ତାର ଯେଉଁ ଏନର୍ଜି, ତାର ଯେଉଁ ବଡ଼ିର ହିଟ୍, କାରଣ ସେ ଅଗ୍ନିତତ୍ତ୍ୱ ନେବ ବୋଲି ମୁଁ ଆପଣଙ୍କୁ କହିଛି। ସେ ଯେତେବେଳେ ଯାହାକୁ ଚାହିଁଦେବ, ତା ବଡ଼ିରେ କିଛି ଗୋଟା ମାନେ ହିଟ୍, ବହୁତ ହିଟ୍ ତା ବଡ଼ିରେ ଏଣ୍ଟ୍ରି ହେଇଯାଏ। ତ ହଠାତ୍ ବଡ଼ିଟା ତାର ରେଜିଷ୍ଟ କରିପାରିବନି, ସେ ଯୋଗୁଁ ଜ୍ୱର ହେଇଯିବ ତାକୁ ହଠାତ୍।
ଏମିତି ଭୟଙ୍କର ଜୀବନକୁ ଗଙ୍ଗପୁର ଗାଁ ଲୋକମାନେ କେବେ ସାମ୍ନା କରିବେ ବୋଲି ଆଦୌ ଭାବିନଥିଲେ। ଏମିତି ବାରମ୍ବାର ଭୌତିକ କାଣ୍ଡ କୈଳାସ ବାବୁ ଆଉ ତାଙ୍କ ପରିବାରକୁ ଶକ୍ତ ଧକ୍କା ଦେଇଥିଲା। ଗୁଡି ଯୁଆଡ଼େ ବି ଯାଉଥିଲା, ଅଚାନକ ସିଆଡ଼େ ମନକୁ ମନ ନିଆଁ ଲାଗି ଯାଉଥିଲା। ହୁତୁ ହୁତୁ ହେଇ ଜଳୁଥିଲା ଘରର ଜିନିଷପତ୍ର।
ଇଏ ଯେଉଁ ଅଗ୍ନି ସଂଯୋଗ କରାଯାଇଛି, ମୋ ନାତୁଣୀ ତ ପୁରା ଭାଙ୍ଗି ପଡ଼ିଲାଣି, ତା ଶରୀର ଆଉ ବର୍ତ୍ତମାନ ଭଲ ନାହିଁ।
ମୋ ଦେହ ନିଆଁ ଲାଗିଯାଉଛି, ମୋ ଡ୍ରେସ୍ ପତ୍ର ନିଆଁ ଲାଗିଯାଉଛି, ମୁଁ ପାଠ ପଢ଼ି ପାରୁନି, ମୋ ସାଙ୍ଗମାନଙ୍କ ଠାରୁ ଡ୍ରେସ୍ ମାଗି ପିନ୍ଧୁଛି, ମୁଁ ଅସୁସ୍ଥ ହେଇପଡ଼ିଲାଣି, ମୋ ମୁଣ୍ଡ କ'ଣ ହେଉଛି।
ଦେଖୁଛ ସୀତା, କେତେ ଶାନ୍ତିରେ ଶୋଇଛି ଆମ ନାତୁଣୀ। ବିଚାରୀ ବହୁତ କଷ୍ଟ ପାଇଲାଣି।
ହେ ଠାକୁରେ, ମୋ ନାତୁଣୀକି ତମେ ବଞ୍ଚେଇ ଦିଅ। କାହିଁକି ତାକୁ ଏ ଦଶା କଲ, କାହିଁକି?
ବୁଝିଲ ମାଉସୀ, ଗାଁ ଲୋକ କହୁଛନ୍ତି ଆମ ଗୁଡ଼ିକୁ କିଏ କାଟୁପାଣି କରିଦେଇଛି। କୋଉ ଗୁଣିଆ ବି ତାକୁ ଠିକ କରିପାରିବେନି। ଆଉ କଣ ହବ?
ମୋ ନାତୁଣୀର କିଛି ହବନି, ମୋ ନାତୁଣୀର କିଛି ହବନି।
ହେଇ, ମୁଁ କଣ କହୁଥିଲି କି ଆମେ ଗାଁ ଛାଡ଼ି ଚାଲିଯିବା, ନହେଲେ ମୋ ନାତୁଣୀକି ଆଉ କାହା ଘରକୁ ପଠେଇ ଦବା।
ନାଇଁ ନାଇଁ, ମୋ ମାଟା ଭଲ ହେଇଯିବ। ମୁଁ ମୋ ବାବାଙ୍କୁ ଡାକି ଆଣିବି, ସେ ନିଶ୍ଚୟ ତାଙ୍କୁ ଠିକ କରିଦେବେ।
ମଉସା, ଖାଲି ଆମ ଘର କଥା ନୁହେଁ, ସାରା ଗାଁରେ ଏମିତି ଘଟି ଚାଲିଛି। କିଛି ଗୋଟେ କର।
କୈଳାସ ଦାସଙ୍କ ମାନସିକ ସ୍ଥିତି ଆଉ ତାଙ୍କ ହସ ଖୁସିରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଏମିତି ନିଆଁ ଲାଗି ଗାଁ ସାରା ଜିନିଷପତ୍ର ନଷ୍ଟ ହେବା ସହିତ ଜରୁରୀ କାଗଜପତ୍ର ପୋଡ଼ି ସବୁ ପାଉଁଶ ହୋଇଗଲା। ଏସବୁ ନିତିଦିନିଆ ଘଟଣା ହେଇଯାଇଥିଲା ଗଙ୍ଗପୁରରେ। ଗଙ୍ଗପୁର ଗାଁ ଅଳ୍ପ ଦିନ ଭିତରେ ଛାରଖାର ହେବାକୁ ଯାଉଥିଲା। ଅନେକ ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଉଥିଲେ। କ'ଣ କରାଯିବ ଜଣାପଡ଼ୁନଥିଲା।
କୈଳାସ ବାବୁଙ୍କ ଛାତି ଭିତରର କୋହ ଯନ୍ତ୍ରଣା ଆହୁରି ବଢ଼ିଯାଇଥିଲା। ସେ ନିଜେ ନିଜକୁ ସମ୍ଭାଳି ପାରୁନଥିଲେ କି ନାତୁଣୀର ଏ କରୁଣ ଅବସ୍ଥାକୁ ଦେଖି ବି ପାରୁନଥିଲେ।
ମାଲୋ, ସେଇଠି ଖେଳେ, ଦୂରକୁ ଯାଆନା।
ଏହି ଘଟଣାକୁ ନେଇ ବିଭିନ୍ନ ତର୍କ ବିତର୍କ ବଢ଼ିବାରେ ଲାଗିଥିଲା, ଖବରକାଗଜରେ, ମିଡ଼ିଆରେ, ପତ୍ରପତ୍ରିକାରେ। ହେଲେ ଘଟଣାର ପ୍ରକୃତ ରହସ୍ୟ ଖୋଲି ପାରିନଥିଲା। ବରଂ ଦିନକୁ ଦିନ ଗଙ୍ଗପୁରରେ ଭୌତିକ କାଣ୍ଡ ବଢ଼ିବାରେ ଲାଗିଥିଲା।
ସଦାବେଳେ ଭୟରେ ଥରୁଛନ୍ତି ଆଉ ପ୍ରତି ଘର ପ୍ରତି ଦୁଆର ସବୁ ଚେକ୍ କରିବାରେ ବ୍ୟସ୍ତ, କାହିଁକିନା କେଉଁ ମୁହୂର୍ତ୍ତରେ କେଉଁଠି ନିଆଁ ଲାଗି ସବୁ ଜଳି ଯାଉଛି।
ସମସ୍ତ ଗାଁବାଲା ବ୍ୟସ୍ତ ବିବ୍ରତ ହେଇ ପରସ୍ପରକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ପୁଣି କିଏ କୈଳାସ ବାବୁଙ୍କ ନାତୁଣୀକୁ ଏ ଘଟଣା ପାଇଁ ଦାୟୀ ବି କରୁଥିଲା। କିନ୍ତୁ ସମସ୍ତେ କିଛି ନା କିଛି ଏ ଘଟଣାର ମୂକସାକ୍ଷୀ ବି ଥିଲେ। ସବୁକିଛି ପାଉଁଶ ହେଲା ପରେ ଅଙ୍ଗାରର ଗୁଣ୍ଡ ଭିତରେ ବି ସେ ରଡ଼ ନିଆଁ ଦିଗ୍ ଦିଗ୍ ହେଇ ଜଳୁଥିଲା, ଆଉ ସତେ ଯେମିତି କହୁଥିଲା ପୁଣି ଆଉ ଘରକୁ ଗିଳିବ ଆଁ କରି।
ଗୁଡିର ଅସୁସ୍ଥତା ଦେଖି ପରିବାର ଲୋକେ କ'ଣ କରିବେ କି ନ କରିବେ ଜାଣିପାରିଲେନି। ଆଉ ଶେଷରେ ଗୁଡିକୁ ପାଖ ପଡ଼ୋଶୀ ଆଉ ସାଙ୍ଗସାଥିମାନଙ୍କ ଠାରୁ ପୋଷାକ ମାଗି ପିନ୍ଧିବାକୁ ପଡ଼ିଲା। କାଳେ ପୁଣି ନିଆଁ ଲାଗିଯିବ ଭାବି ପରିବାର ଲୋକେ ତାକୁ ଡାକ୍ତରଙ୍କ ପାଖକୁ ନେବାକୁ ବି ଭୟ କରୁଥିଲେ।
ଜେଜେମା, ଦେଖିଲ ମୋ ଡଲଟା କେମିତି ହେଇଛି?
କଣ ହେଇଛି ଲୋ? ଆସିଲୁ ଆସିଲୁ, ଆଲୋ ମୋ ମାମୁଁ କୋଳକୁ ଆ।
ଜେଜେମା, ମୋ ପାଖରେ ସବୁବେଳେ ନିଆଁ କାହିଁକି ଲାଗୁଛି?
ନାଇଁ, ସବୁ ଠିକ ହେଇଯିବ। ଠାକୁର ତୋର ସବୁ ଠିକ କରିଦେବେ, ତୁ ବ୍ୟସ୍ତ ହନି।
ମୋ ଫ୍ରକ୍ ଆଉ ନାହିଁ ଜେଜେମା, ସବୁ ଜଳି ଯାଇଛି। ମୋ ପାଇଁ ନୂଆ ଫ୍ରକ୍ ଆସିବ ନା?
ହଁ, ଆସିବ, ତୁ ବ୍ୟସ୍ତ ହନି। ଠାକୁର ସବୁ ଠିକ କରିଦେବେ, ସବୁ ଠିକ ହେଇଯିବ। ଆରେ ମୁନି, ତୁ ଆସିଛୁ? ଆ।
ଗୁଡି, ନେ, ମୁଁ ତୋ ପାଇଁ ଆଣିଛି। ବୋଉକୁ କହିକି ତୋ ପାଇଁ ଆଣିଛି, ନେ।
ନେ ମା, ତୋ ସାଙ୍ଗ ମୁନି ତୋ ପାଇଁ ଡ୍ରେସ୍ ଆଣିଛି।
ଗୁଡି, ଖେଳିବା ପାଇଁ ଯିବା?
ତମେ ଦି ଜଣ ଖାଇଦିଅ, ତାପରେ ସାଙ୍ଗ ହେଇ ଖେଳିବାକୁ ଯିବ।
ଆମେ ଯାହା ଜାଣିଲୁ, ଏହି ଘଟଣାଟି ଖୁବ୍ ଅଦ୍ଭୁତ ଥିଲା। କୈଳାସ ବାବୁଙ୍କ ନାତୁଣୀ ଗୁଡି ଯୁଆଡ଼େ ବି ଯାଉଥିଲା ସିଆଡ଼େ ନିଆଁ ଲାଗୁଥିଲା ଅଚାନକ। ପୁଣି ଯେବେ ଗୁଡି ନିଜ ସମ୍ପର୍କୀୟଙ୍କ ଘରେ ଥିଲା, ସେବେ ବି ସେ ଭୟଙ୍କର ନିଆଁ ତାକୁ ଛାଡ଼ି ନଥିଲା। ସେଠି ବି ନିଆଁର ତାଣ୍ଡବ ଆରମ୍ଭ ହୋଇଯାଇଥିଲା।
ସେ ତ ଯେଉଁଠିକି ଗଲା ସେଠି ଆଜ୍ଞା ନିଆଁ ଲାଗିଲା। ଏଠି ତ ନିଆଁ ଲାଗୁଥିଲା ଲାଗୁଥିଲା, ତାପରେ ସେ ଗୋଟେ ଥର ତା ମାମୁଁ ଘରକୁ ଗଲା, ମାମୁଁ ଘରେ ଟ୍ରଙ୍କ ଭିତରେ ବି ଲାଗିଲା ନିଆଁ।
ରିପୋର୍ଟ ନେବା ସମୟରେ ବି ଚାରିଥର ସେଠି ନିଆଁ ଲାଗିଯାଇଥିଲା, ଯାହାକୁ ଦେଖି ମିଡ଼ିଆ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ତେବେ କ'ଣ ମିଡ଼ିଆ ସାମ୍ନାରେ ସେ ଅଦୃଶ୍ୟ ଶକ୍ତି ନିଜର ଉପସ୍ଥିତିକୁ ପ୍ରମାଣ କରିବାକୁ ଚାହୁଁଥିଲା ଆଉ ଜାହିର କରୁଥିଲା ନିଜର ଅସ୍ତିତ୍ୱକୁ? ତେବେ କ'ଣ ପାଇଁ ଏସବୁ ଘଟୁଥିଲା?
ଏପର୍ଯ୍ୟନ୍ତ ଆମେ ଦେଖିଛୁ ଯେ ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ବଦମାସି। କିଛି ଲୋକ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଏ ପ୍ରକାରର ଛୋଟ ଛୋଟ ରାସାୟନିକ ପଦାର୍ଥର ବଦମାସି କରିଥାନ୍ତି।
ଶୁଣ ସମସ୍ତେ, ଏଥର କୈଳାସ ଭାଇନାଙ୍କୁ କହିବାକୁ ପଡ଼ିବ।
ହଁ, ଆଉ ସହି ହେବନି, ତାଙ୍କ ଗୁଡ଼ି ପାଇଁ ଏସବୁ ଅବସ୍ଥା।
ଗୁଡି ଘର ତ ସବୁ ଏବେ ଜଳିଗଲାଣି।
ହଁ ପରା, ନିଆଁ ମୁଁ ଦେଖିଛି।
ଆମ କଥା ତ କେହି ଶୁଣୁନାହାନ୍ତି, ଏବେ ଆମେ କରିବା କ'ଣ?
ମତେ ଆଗ କୁହ, ଏସବୁ କ'ଣ ପାଇଁ ହେଉଛି? ଇଏ ନିଆଁ କିଏ ଲଗଉଛି?
ଏ ଗାଁରେ ଗୋଟେ ଭୂତ ଅଛି, ସେଇ ନିଆଁ ଲଗାଉଛି।
ଯିଏ ନିଆଁ ଲଗାଉ ଆମେ ତାକୁ ଧରିବା, ନହେଲେ କୈଳାସ ଭାଇନାଙ୍କ ଘର ଆମମାନଙ୍କ ଘର ଜଳି ପଡ଼ିକି ପାଉଁଶ ହେଇଯିବ।
ହଁ ପରା, ସେ ଭୂତ ମୁଁ ଦେଖିଛି।
ଏବେ କ'ଣ କରିବା?
ଗୁଣିଆ ଡାକି ପୂଜା କରିବାକୁ ପଡ଼ିବ।
ହଁ, ଗୁଣିଆକୁ ଡାକେ।
ଆରେ ଡାକିବୁ କ'ଣ, ଶୀଘ୍ର ଡାକେ।
ଆଉ ସହି ହେବନି, ତାଙ୍କ ଗୁଡ଼ି ପାଇଁ ଏସବୁ ଅବସ୍ଥା।
ବିଚାରା ନିରୀହ କୋମଳ ଝିଅ ଗୁଡ଼ିର ଭବିଷ୍ୟତ ଅବସ୍ଥା କ'ଣ ହେଇଥିବ? ତାର ଶାରୀରିକ ଅବସ୍ଥା, ମାନସିକ ଅବସ୍ଥା, ତା ହସ ଖେଳର ଦୁନିଆ ସବୁ ଯେମିତି ଓଲଟ ପାଲଟ ହେଇଗଲା। ଗୁଡ଼ିର ଜେଜେବାପା ନାତୁଣୀର କରୁଣ ମୁହଁକୁ ଚାହିଁ ପାରୁନଥିଲେ। ସତରେ ଖୁବ୍ ଯନ୍ତ୍ରଣା ଜର୍ଜରିତ ଥିଲା ଗୁଡ଼ିର ମୁହଁ।
ଏଇ ଆମ ନାତୁଣୀ ଗୁଡ଼ିଟା ଶୁଖି କଳା କାଠ ପଡ଼ିଗଲାଣି। କି ବେଳା ପଡ଼ିଲା ଆମର।
ଯାହା ତା ପୋଡ଼ା କପାଳରେ ଲେଖା ଅଛି।
ହଁ ବଡ଼ବାପା, ଆମ ଗୁଡ଼ିଟାକୁ କିଏ ବୋଧେ ଗୁଣି କରିଛି।
ମୁଁ ବି ଠିକ ସେଇଆ ଭାବୁଛି।
ଚାଲୁନ କୋଉଠି ଝଡ଼ା ଫୁଙ୍କା କରିବା।
ଆଚ୍ଛା, ସେ ନିଆଁଟା।
ଏ ମା ଗୁଡି, ପଳେଇଆ।
ଗୁଡି ସହିତ ଗାଁ ଲୋକମାନେ ବି ନିଆଁର ଶିକାର ହେଇଥିଲେ। ମନକୁ ମନ ନିଆଁ ଲାଗି ଖଳା ବାଡ଼ି ସବୁଆଡ଼େ ଅଙ୍ଗାର ପାଉଁଶ ଉଡ଼ୁଥିଲା। ଆଉ ଏସବୁକୁ ଦୂରରେ ଥାଇ ଲୁହ ଭରା ଆଖିରେ ଦେଖୁଥିଲା ଗୁଡି। ସେ ଦେଖୁଥିଲା ସେ ଅଦୃଶ୍ୟ ଲାଲ ଟକଟକ ନିଆଁର ଧାସା, ଯାହାକୁ ଦେଖି ସେ ଭୟରେ ଚିତ୍କାର କରି ଉଠିଲା। ଆଉ ସେ ଚିତ୍କାର କିଛି ବାଟ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେଇଥିଲା, ଯାହାକୁ ଶୁଣି ଲୋକମାନେ ଭୟରେ ଶିହରି ଉଠିଥିଲେ।
ଏସବୁ ଘଟଣାକୁ ଗାଁ ଲୋକେ ସହିପାରୁନଥିଲେ। ଆଉ କୈଳାସ ବାବୁଙ୍କ ପରିବାର ଲୋକେ ପୂଜାପାଠ, ହୋମ ଏମିତି କେତେ ଉପାୟ ପ୍ରୟୋଗ କରିଥିଲେ, ତଥାପି ସେ ଭୌତିକ ଘଟଣାଟା ବନ୍ଦ ହେଇନଥିଲା। ଗଙ୍ଗପୁର ଗାଁର ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା।
90 ଶେଷ ହେଇଗଲା, 92 ପଶିଲା ବା ଏଭଳି କାରଣ ଆମେ ଦେଖିନି ପିଲାଟି ଦିନରୁ। ଏଭଳି କାରଣ ବା ଦେଖି ତ ଜମା ଦେଖିନୁ, ଦେଖିକି ହାହାକାର କଲୁ।
ଗାଁରେ ନିଆଁ ବୁଲୁଥିଲା, ଏ ଘରୁ ସେ ଘର, ଏ ଦାଣ୍ଡରୁ ସେ ଦାଣ୍ଡ। ଆଉ ସେ ନିଆଁ କୋଉଠି କେତେବେଳେ ଲାଗୁଥିଲା ସେ କଥା କେହି ଠଉରେଇ ପାରୁନଥିଲେ।
2016 ମସିହାର ସେ ଘଟଣା ଏଯାଏ ମନରୁ ଲିଭିନି କି ଗୁଡ୍ଡି ତା ମନର କ୍ଷତକୁ ଭୁଲି ପାରିନି ଏଯାଏ। ଆଉ ପୋଲିସ ତଦନ୍ତରୁ ସେମିତି କିଛି ସ୍ପଷ୍ଟ ପ୍ରମାଣ ମିଳିପାରିନି। କୈଳାସ ବାବୁଙ୍କ ପରିବାର ଆଜି ବି ବୁଝିପାରିନି ତାଙ୍କ ସହ କାହିଁକି ଏମିତି ଘଟିଲା।
ଏସବୁ କ'ଣ ଘଟି ଚାଲିଥିଲା ଗଙ୍ଗପୁର ଗାଁରେ? ଗାଁ ଲୋକଙ୍କର ନିଦ ଯେମିତି ସବୁଦିନ ପାଇଁ ମରିଯାଇଥିଲା। ଆଉ ଗୁଡି ବି ଶାନ୍ତିରେ ଶୋଇପାରୁନଥିଲା ତା ଜେଜେବାପା ଆଉ ଜେଜେମାଙ୍କ କୋଳରେ। କୈଳାସ ବାବୁ ଆଉ ତାଙ୍କ ପରିବାରର ଲୋକମାନେ ଗୁଡି ଆଉ ଗାଁ ଲୋକମାନଙ୍କର ଏପରି ଅବସ୍ଥା ଦେଖି ସହିପାରୁନଥିଲେ। ସତେ ଯେମିତି ଗାଁ ଲୋକଙ୍କର ଟୁପୁରୁ ଟାପୁରୁ କଥା ଶୁଣି ସେମାନେ ଥକି ପଡ଼ିଥିଲେ।
ଏଇନେ ତ ଭୟରେ ଅଛୁ, ଯାହା କେତେବେଳେ ଆମେ ଏମିତି ତ ଜାଣିପାରୁନୁ ଯେ ଆମେ ସମ୍ପୂର୍ଣ୍ଣ ଭଲ ହିଁ ହେଇଛୁ ବୋଲି, କେତେବେଳେ କ'ଣ ହବ ଭଲ ମନ୍ଦ, ଆଉ ଏମିତି ଭୟ ଭିତରେ ଅଛୁ ଆଉ।
ପ୍ରକୃତରେ କିଏ ଥିଲା ସେ ଅଦୃଶ୍ୟ ଶକ୍ତି, ନା କିଏ ଜାଣିଶୁଣି ଏମିତି କାଣ୍ଡ କରୁଥିଲା, ସେ କଥା କିଛି ବି ଜଣାପଡ଼ିନଥିଲା। ତେବେ କ'ଣ କୌଣସି ଅଦୃଶ୍ୟ ଶକ୍ତି ଏମିତି ବାରମ୍ବାର ନିଆଁ ଲଗେଇ ପ୍ରମାଣିତ କରିବାକୁ ଚାହୁଁଥିଲା ତାର ଅବସ୍ଥିତି ଓ ସତ୍ତାକୁ? ଏକଥାକୁ ଆମେ କ'ଣ ମାନି ନେବା, ନା ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବିବା, ନା କିଛି ବୈଜ୍ଞାନିକ ପ୍ରମାଣକୁ ଖୋଜିବା?
ଯେତେବେଳେ ଗୋଟେ ଛୋଟ ଛୁଆ ଦେହରେ ନିଆଁ ଲାଗୁଛି, ଆମକୁ ସେଠି ବିଭିନ୍ନ ପ୍ରକାରର ଜିନିଷ ତାର ବିଶ୍ଳେଷଣ କରିବାକୁ ପଡ଼ୁଛି। ପ୍ରଥମେ ଆମେ କେବଳ ଏତିକି କହିବୁ ଯେ ସେ ଘରେ ଯେତିକି ପ୍ରକାରର ଡିଆସିଲି ବା ଯେତେଟା ଡିଆସିଲି ଯେଉଁଠି ଅଛି, ପ୍ରଥମେ ସେ ଡିଆସିଲି ଗୁଡ଼ାକୁ ଘରୁ ବାହାର କରିଦିଅନ୍ତୁ। ଆଉ କୌଣସି ପ୍ରକାରରେ ଦିଆସିଲିକୁ ସେ ଝିଅ ସହିତ ବା ସେ ଛୁଆମାନଙ୍କ ଠାରୁ ଯେମିତି ତାଙ୍କ ପାଖରେ ନ ପହଞ୍ଚେ, ସେଥିପ୍ରତି ତୀକ୍ଷ୍ଣ ନଜର ଦିଅନ୍ତୁ। ଏତିକିରେ ବନ୍ଦ ହେଇଯିବ।
ଆପଣ କ'ଣ ଭାବୁଛନ୍ତି, ଆଜି ବି ଏମିତି ଘଟଣା କ'ଣ ସତ ହେଇପାରେ? ଆମକୁ ନିଶ୍ଚୟ ଜଣେଇବେ ଆମ ଠିକଣାରେ।
ଅଦୃଶ୍ୟ ଜଗତ, News 7, Suma Real Media Private Limited, plot number 644/3019, Jagamara, Bhubaneswar 751030, mobile 7077705283, email feedback@prameyanews7.com।
ରହିଲି, ନମସ୍କାର।